ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ନୂଆପଡ଼ା ଜିଲ୍ଲା କମନା ବ୍ଲକ ଖବର। ଦିବ୍ୟାଙ୍ଗକୁ ମିଳୁନି ଭତ୍ତା କି ସରକାରୀ ସୁବିଧା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସିଆଲଟି ଗାଁରେ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା କମନା ବ୍ଲକ ସିଆଲଟି ଗ୍ରାମର ଲକ୍ଷ୍ମଣ ସାହୁ ଓ ରାଜକୁମାରୀ ସାହୁଙ୍କ ପୁଅ ପ୍ରିତମ ସାହୁ। ସେ ଜନ୍ମରୁ ଦିବ୍ୟାଙ୍ଗ ବୋଲି ପରିବାର ଲୋକେ କହନ୍ତି।
କେନା କହ ତ ଗୋ?
ମୋର୍ ନାଁ ରାଜକୁମାରୀ ସାହୁ।
କେନ୍ ଗାଁ?
ସିଆଲଟି।
ବାବୁର କାଣା ଲାଗବ ତମେ?
ବାବୁର ମା।
କାଣା ହେଇଛି ବାବୁର?
ବାବୁର ଜନ୍ମ ଦିନୁ ସେ ବିକଲାଙ୍ଗ ବାଗି ହେଇଗଲା। ଆଉ ଯତ୍ନେ ଯତ୍ନେ ଲାଖେ 2 ଲାଖ ଟଙ୍କା ଏନ୍ତା ସରେଇ ଦେଇଥିଲି। ଇଟା 10 ବରଷ ହେଲାନ ବନେଇ ନି ହେବାର୍। ସରକାରୀ ବି କିଛି ଯୋଜନା ନି କରିପାରବାର୍।
ଭତ୍ତା ମିଲୁଛେ?
ନି ମିଲବାର୍ ଆଜ୍ଞା, ଭତ୍ତା ବି।
ଭତ୍ତା ଲାଗି କେତେ ଥର ଫର୍ମ ଫୁମା ଦେଇଛ?
ଭତ୍ତା ଲାଗି ତିନି ଚାରି ଥର ଦେଲି। ହେ ନୂଆପଡ଼ା ବି ଯାଇଥିଲି, କମନା ବି ଯାଇଥିଲି, କେନ୍ସି ନ ବି ନି ପାରୁଥି।
ଜନ୍ମ ହେଲା ପରେ ତାକୁ ହସ୍ପିଟାଲକୁ ନେବାକୁ ପଡ଼ିଥିଲା। ଧାର କରଜ କରି ତାଙ୍କୁ ଚିକିତ୍ସା କରିଥିଲେ। ଏବେ କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ଦିବ୍ୟାଙ୍ଗ। ସେ କଥା କହିପାରେନି କି ଠିକ୍ ସେ ଚାଲି ବି ପାରେନି। ଅଳ୍ପ ବାଟ ଯଦି ଚାଲିବାକୁ ଚେଷ୍ଟା କରେ, ତାହେଲେ ତଳେ ପଡ଼ିଯାଏ ବୋଲି ପରିବାର ଲୋକେ କହିଛନ୍ତି।
ବା ତମର ନାଁ କେନା?
ମୋର୍ ନାଁ ଗୋପାଳ ସାହୁ।
ଗାଁ?
ଗ୍ରାମ ସିଆଲଟି। ଏ ବାବୁର ଅଜା ମୁଇଁ। ଯେ ଇତାକେ ଏତ୍କି ଖର୍ଚ୍ଚା କରି ଦେଖଲୁ, ରାୟପୁର ବି ତିନି ଚାରି ଥର ନେ ଦେଖଲୁ, ତାର କଥାବାର୍ତ୍ତା ବିଲକୁଲ ନି ଫୁଟବାର୍, ହାତ ଗୋଡ଼ ବି ଭଲ କରି ନି ଚଲବାର୍। ଆରୁ କମ୍ ସେ କମ୍ ତିନି ଚାରି ଥର ଏକବା ଭତ୍ତା କାର୍ଡ଼ ଦେଇ ଦେଖଲୁ, କିଛି ସନାଗତ ନି ମିଲଲା। ଆଜ ତକେ ତାର ସେଇ ପରିସ୍ଥିତି ଥି ରହିଯାଇଛି।
କିଏ ପ୍ରଶାସନ କିଏ ଆସିଥିଲେ କେ?
ପ୍ରଶାସନ ତ ନେଇ ଆସବାର୍ କିହେ ବି, କି କିଏ ତାକେ ଦେଖବାରଟା ବି ନେଇ ସେ। ସେଥିର୍ଲାଗି ଆମେ ଦୁଃଖୀ ଏ।
ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ତାହା ପ୍ରକୃତ ଅସହାୟ ଗରିବ ଲୋକଙ୍କୁ ମିଳିପାରୁନାହିଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ପ୍ରିତମ ପ୍ରତି ପ୍ରଶାସନ ଯଦି ଦୟାଭାବ ଦେଖାଇ ତାକୁ ଭତ୍ତା ତାହେଲେ ତାର ପ୍ରତିପୋଷଣ କରିପାରନ୍ତେ ବୋଲି ତାଙ୍କ ପିତାମାତା ସମେତ ଗ୍ରାମବାସୀ କହିଛନ୍ତି। ସେ ବହୁତ ଥର ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାକୁ ଭତ୍ତା ମିଳିପାରି ନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆପଣଙ୍କର ନାଁ କାଣା ଆରୁ?
ମୋ ନାଁ ହେଉଛି ରୁଦ୍ର ପ୍ରଧାନ, ଗ୍ରାମ ସିଆଲଟି, ଥାନା କମନା, ଜିଲ୍ଲା ନୂଆପଡ଼ା। ଆଉ ଗ୍ରାମ ପଞ୍ଚାୟତ ହେଉଛି ସିଆଲଟି ଆଉ ସ୍ଥାନ ବି ରହୁଛି ସିଆଲଟି। ଯେ ମୋ ପଡ଼ୋଶୀର ପାଖାପାଖି ଘର ଅଛନ୍ତି ସାହୁ ପରିବାର, ଯେ ସେ ଦୀର୍ଘରୁ ଆମ ସାହୁ ପରିବାରରେ ଯେ ତାଙ୍କର ଅଜାଙ୍କ ନାମ ହେଉଛି ହୀରାଧର ସାହୁ। ସେ ଚଳିତ ବର୍ଷ 20 ବର୍ଷ ପର୍ଯ୍ୟନ୍ତ ସେ ଦୀର୍ଘ ଆଗରୁ ସେ ପଢ଼ିଥିଲେ। ସେ ବର୍ତ୍ତମାନ ଅସୁସ୍ଥ ହେବାରୁ ସେ ଧୀରେ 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 କରି ସେ କର୍ମକର୍ତ୍ତା କରି କରି ଆସି ଆସି ତାଙ୍କ ଯେତେବେଳେ ପୁଅ ପାଇଥିଲେ, ପୁଅକୁ ବାହା କଲା ପରେ, ସେ ପୁଅଙ୍କୁ ବିବାହ କଲା ପରେ ସେ ପୁଅ ବି ଏବେ ଯିଏ ଜନ୍ମ କରିଛନ୍ତି ତାଙ୍କ ପୁଅ ହେଉଛି ଏବେ 10 ବର୍ଷ ଚାଲୁଛି। ସେ ପୁଅ ହେଉଛି ହ୍ୟାଣ୍ଡିକ୍ୟାପ୍। ତାଙ୍କୁ ଏବେ ଯତ୍ନ କରିକରି ସେ ରାୟପୁର କାହିଁ କାହିଁ ସେ ସାମ୍ନା ଡକ୍ଟର ଫକ୍ଟର ଆମ ନୂଆପଡ଼ା, ଖରିଆର ରୋଡ଼ ଏମିତି ସେମିତି ଦେଖିକରି ବି କେତେ କେତେ କଲେନ, କିନ୍ତୁ ତାର କିଛି ଏବେ ବି ତାର ସେ ହ୍ୟାଣ୍ଡିକ୍ୟାପ୍ ପ୍ରତି ଚାଲୁଛି। କିନ୍ତୁ ଇହାଦେ ବର୍ତ୍ତମାନ ତାର କିଛି ଦେହର କିଛି ବଦଲି ନାହିଁ। ସେଥିପାଇଁ ଦୁଃଖିତ ଯେ ଏଠାରେ ଯେତିକି ବି ଅଛି ସେ ଭତ୍ତା ପରମିସନ୍ କାଣା କରିବା ପାଇଁ ସେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାର 85% ବି ଅଛି। ସେ ଚାରିଥର ଲେଖା ହେଲାନି ଭତ୍ତା କରିବା ପାଇଁ, ସେ ଆପ୍ଲିକେସନ୍ ବି ଦେଲାନି, ଭତ୍ତା ବି ପାଉନି। କୌଣସି ପ୍ରଶାସନ ବି ତାକୁ ଦେଖୁନି କି ଗାଁ ପାଖ ଆଖ କୌଣସି ସରପଞ୍ଚ କି ୱାର୍ଡ଼ ମେମ୍ବର ବି ଆସିକି ସହଯୋଗ କରୁନାହାନ୍ତି କି ଆମ ପଡ଼ୋଶୀ ଲୋକ ଆଉ କ'ଣ କରିବେ? ପଡ଼ୋଶୀ ଲୋକ ତ ସେମିତି ସମସ୍ତ ଯଦି ଏଇଟା ଥିବ ବୋଲେ ଆଉ କ'ଣ କରିବେ? ତାହା ସେଥିଲାଗି ମାନେ ବ୍ୟସ୍ତ ହେଇପଡ଼ିଛନ୍ତି। ସେଥିପାଇଁ ମାନେ ଦୁର୍ବଳ ହେଇପାରିଲେନି ଆଉ ଦୁର୍ବଳ ହେଇକରି ଅବସ୍ଥାରେ ବସୁଛନ୍ତି ଏବେ ଘରେ, ଆଉ କ'ଣ କରିବେ?
ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।